ଭରତପୁର ଥାନାରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀକୁ ଦୁର୍ବ୍ୟବହାର ଘଟଣା। ଥାନାରେ ତଦନ୍ତ କମିଶନର ଜଷ୍ଟିସ ଚିତ୍ତରଞ୍ଜନ ଦାସ ନିଜେ ସ୍ପଟ ଭିଜିଟ୍ କରି ଭରତପୁର ଥାନା ଗତକାଲି ଗସ୍ତ କରିଥିଲେ। ଜଷ୍ଟିସ ଶ୍ରୀ ଦାସ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ଚାରିଜଣ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଅନ୍ୟପଟେ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ଉଭୟ ପକ୍ଷ ନିଜ ନିଜର ବୟାନ ରଖିଥିଲେ। ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୁହାଯାଉଛି।
ତଦନ୍ତ କମିଶନ ତ ଆମେ ବହୁତ ଆଗକୁ ବଢ଼ିଗଲୁଣି। ତାହେଲେ ସେକ୍ସନ 8B ଷ୍ଟେଜକୁ ଆସିବା ପାଇଁ ତଦନ୍ତ କମିଶନ ପାଖାପାଖି 6 ମାସ 7 ମାସ ଲାଗେ। ଆମେ 525 ଏଫିଡେଭିଟ୍, ମୋର ଯେଉଁ SSS ମାନେ ଅଛନ୍ତି ମିଷ୍ଟର ପ୍ରଦୀପ କୁମାର ମହାପାତ୍ର ଏବଂ ମିଷ୍ଟର ଦୟାନନ୍ଦ ମହାପାତ୍ର, ପ୍ଲସ୍ ଆମର ଯେ Assistant Secretary cum Court Officer ଅଛନ୍ତି ଏବଂ ସେକ୍ରେଟାରୀ ଶୁଭେନ୍ଦ୍ର ଗୁରୁଜିତ ମିଶ୍ର ଏବଂ ସେକ୍ରେଟାରୀ ଯିଏ ଅଛନ୍ତି ଶୁଭେନ୍ଦ୍ର ମହାନ୍ତି, ତାଙ୍କ ସହାୟତାରେ ଆମେ 525 ଏଫିଡେଭିଟ୍ ପୁରା ସ୍କ୍ରୁଟିନି କଲା ପରେ Section 8B Commission Inquiry Act 1952 ଅନୁସାରେ ଯେଉଁ ଗୁଡ଼ାକ ଏଫିଡେଭିଟ୍ର କିଛି ଯଥାର୍ଥତା ଅଛି, ସେ ଏଫିଡେଭିଟ୍ ଦୁଇ ପାର୍ଟିଙ୍କୁ ସପ୍ଲାଏ କରିଦିଆଯାଇଛି।
ମାମଲାର ପରବର୍ତ୍ତୀ ଶୁଣାଣି କେବେ ହେବ?
ପରବର୍ତ୍ତୀ ଶୁଣାଣି ସେଇଟା 30କୁ ରଖାହେଇଥିଲା, କିନ୍ତୁ 30 ଯେହେତୁ ପ୍ରାଇମ୍ ମିନିଷ୍ଟର ଭିଜିଟ୍ ଅଛି, 29, 30 2 ଦିନ ଏଇଠି ଅଲ୍ ଇଣ୍ଡିଆ DG conference ହେଉଛି। ଆଜି ମୁଁ ଆଡ଼ଭୋକେଟ୍ ମାନଙ୍କ ସାଙ୍ଗରେ କଥା ଲାଗିଲି, ହୁଏତ ରୋଡ଼ ବ୍ଲକେଜ୍ ହେଇପାରେ, ସେମାନେ ଆସିପାରନ୍ତି ନ ପାରନ୍ତି। ତ ଆମେ ସେଇଟା 26କୁ ପ୍ରିପୋନ୍ କରିଦେବୁ ବୋଲି ତାଙ୍କୁ କହିଛି ଏବଂ 26ରେ ସେମାନେ ବିଭିନ୍ନ ଏଫିଡେଭିଟ୍ର ରେସ୍ପନ୍ସ ଦୁଇ ସାଇଡ଼୍ ଦେବେ। ଦୁଇ ସାଇଡ଼୍ ଦେଲା, ସେମାନେ ସେଦିନ ଲିଷ୍ଟ ଦେବେ, ଯେଉଁ ତାଙ୍କ ଏଫିଡେଭିଟ୍ ଦିଆହେଇ ସେଥିରୁ କେଉଁ ସାକ୍ଷୀମାନଙ୍କୁ ସେମାନେ ଏକ୍ଜାମିନ୍ କରିବେ। ସେଇ ସାକ୍ଷୀ ଯାହାକୁ ଏକ୍ଜାମିନ୍ କରିବେ, ଆମେ ତାଙ୍କୁ 7-8 ଦିନ ସମୟ ଦେବୁ, ତାର ସାକ୍ଷୀ ଏକ୍ଜାମିନ୍ ଆରମ୍ଭ ହୋଇଯିବ। ସାକ୍ଷୀ ଏକ୍ଜାମିନ୍ ସରିଲା ପରେ ତାପରେ କମିଶନ ରିପୋର୍ଟ ଦେବେ 15-20 ଦିନ ଭିତରେ।
ସାର୍, ତାହେଲେ ଆମେ କହିପାରିବା ଯେ ସ୍ପଟ୍ ଭିଜିଟ୍ର ଆଉ ଆବଶ୍ୟକତା ନାହିଁ ବର୍ତ୍ତମାନ କୌଣସି?
ସ୍ପଟ୍ ଭିଜିଟ୍ ଆବଶ୍ୟକତା ନାହିଁ, କାହିଁକିନା ଯେଉଁଟା ପଥରଗଡ଼ିଆ ସ୍ପଟ୍ଟା ଥିଲା, ପଥରଗାଡ଼ିଆ ସ୍ପଟ୍ର ଯେଉଁମାନେ ସେଠି ଏକ୍ୟୁଜ୍ଡ ଅଛନ୍ତି, ସେମାନେ କେହି ଏଫିଡେଭିଟ୍ ଦେଇନାହାନ୍ତି। ଆମେ ତାଙ୍କୁ ଦୁଇଥର ନୋଟିସ୍ କଲୁ। ପ୍ରଥମେ ପବ୍ଲିକ୍ ନୋଟିସ୍ କଲୁ, ତାର ସମନ ପଠେଇଲୁ, ତଥାପି ସେମାନେ କିଛି ଏଫିଡେଭିଟ୍ ଦେଇନାହାନ୍ତି। ତ ଯେହେତୁ ସେମାନେ ଏଫିଡେଭିଟ୍ ଦେଇନାହାନ୍ତି, ତ ସେଇଠି ଘଟଣା ଘଟିଛି, ସେଇଠି ଗୋଟେ ଘଟଣା ଘଟିଛି, କେହି ଡିନାଏ କରୁନାହାନ୍ତି।
ଏ ଘଟଣାକୁ ନେଇ ଭରତପୁର ଥାନାରେ ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର, କ୍ୟାପ୍ଟେନ ଓ ବାନ୍ଧବୀଙ୍କ ଓକିଲ, ଏପଟେ ଦ୍ୱିତୀୟ ପକ୍ଷଙ୍କ ଓକିଲ ଉପସ୍ଥିତ ରହିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଧରି କ୍ୟାପ୍ଟେନ ଓ ବାନ୍ଧବୀଙ୍କ ପଚରାଉଚରା କରାଯାଇଥିଲା। ତାଙ୍କ ସହ କେଉଁ କେଉଁ ଜାଗାରେ ଡିସିଓ ଚାମ୍ବର, ମହିଳା କକ୍ଷ, ପୁରୁଷ କକ୍ଷ ସହ ଅଭ୍ୟର୍ଥନା କକ୍ଷ ନିକଟରେ କ'ଣ ଘଟିଥିଲା, ସେସବୁ କିଛି କହିଥିଲେ ଉଭୟ କ୍ୟାପ୍ଟେନ ଓ ବାନ୍ଧବୀ। ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ବାନ୍ଧବୀଙ୍କ ଓକିଲ।
ନେକ୍ସଟ ଆଫିଡେଭିଟ୍ର ରେସ୍ପନ୍ସ ଦେବେ ଦୁଇ ପଟ ଯାକ। ତାପରେ ଆଉ ଗୋଟେ ଡେଟ୍ ଫିକ୍ସ ହେବ ଫର୍ କ୍ରସ୍ ଏକ୍ଜାମିନେସନ୍ ଆଣ୍ଡ ତାପରେ ଆମେ ଭାବୁଛୁ ବହୁତ ଜଲ୍ଦି ଏ କମିଶନର ଆଉ ହେବ ନାହିଁ ମୋ ଅନୁସାରେ। ହଁ, 30 ତାରିଖ ପ୍ରୋବ୍ଲେମ୍ ହେଉଛି। ଆମେ ଆପ୍ଲିକେସନ୍ ଦେବୁ, ଦୁଇ ପାର୍ଟି ଯାକ ଆପ୍ଲିକେସନ୍ ଦେବୁ ଜଲ୍ଦି ଶୁଣିବାକୁ, ଆଉ ଗୋଟେ ଦିନ ହେବ, କାହିଁକିନା ସେଇଟା ଗୋଟେ ସେଇ ଦିନ କେଉଁଦିନ ଗୋଟେ law and order situation problem ଅଛି ଏଠି, କିଏ ଗୋଟେ ବୋଧେ VIP ଆସୁଛନ୍ତି ଓଡ଼ିଶାକୁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବୁ ଯେ ଆଗରୁ କରିଦେବାକୁ, କାହିଁକିନା ସେଇଟା ଖାଲି ପିଟିସନ୍ ଦେବା କଥା। ପିଟିସନ୍ ଦେଲା ପରେ ତା ନେକ୍ସଟ ଡେଟ୍ରେ ଆମେ କ୍ରସ୍ ଏକ୍ଜାମିନେସନ୍ ପାଇଁ ଦେବା।
କେବଳ ସେତିକି ନୁହେଁ, ଦ୍ୱିତୀୟ ପକ୍ଷ ଭରତପୁର ଥାନାର ପୂର୍ବତନ ଆଇଆଇସିଙ୍କ ସମେତ ପାଞ୍ଚ ପୋଲିସ କର୍ମଚାରୀ ଉପସ୍ଥିତ ରହି ମଧ୍ୟ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ସମ୍ମୁଖରେ ନିଜ ନିଜର ପକ୍ଷ ରଖିଛନ୍ତି। ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ଦ୍ୱିତୀୟ ପକ୍ଷ ଓକିଲ।
ଆମର 14 ତାରିଖ ଦିନ ଡିସାଇଡ଼୍ ହେଇଥିଲା, ଆଜିକା ଦିନ ଧାର୍ଯ୍ୟ କରାଯାଇଥିଲା, ଆମର ଭରତପୁର ଥାନାରେ ସ୍ପଟ୍ ଭିଜିଟ୍ କରାଯିବ। କମିଶନ ଏଇ ସ୍ପଟ୍ ଭିଜିଟ୍ ପର୍ପଜ୍ ରଖିଥିଲେ। ଆମ ଆକ୍ଟରେ ଯେହେତୁ କହୁଛି, ସେ ଆକ୍ଟର ପ୍ରୋଭିଜନଟାକୁ ଏଇଠି ହେଉଛି କମ୍ପ୍ଲାଏ କରିଥିଲେ। ପ୍ଲସ୍ ଆମର ଏଇଟା ହେଇଥିଲା କ'ଣ ପାଇଁ ନା କମିଶନ ତାଙ୍କର ନଲେଜକୁ ନେଇଥିଲେ ଯେ ସ୍ପଟ୍ ବିଷୟରେ ଆଇଡ଼ିଆ ନେବା ପାଇଁ, ଯେହେତୁ ଆମ କ୍ରସ୍ ଆଉ ଚିଫ୍ ଯେତେବେଳକୁ ଚାଲିବ କମିଶନଙ୍କ ପାଖରେ, ଏଇ ଜିନିଷଟା ଫ୍ରୁଟଫୁଲ୍ ହେବ ବୋଲି। ତ ଏଇଟା ବେଶୀ କିଛି ନଥିଲା, ଖାଲି ସ୍ପଟ୍ ଭେରିଫିକେସନ୍ ଥିଲା ଆଉ ସ୍ପଟ୍ର ନଲେଜ ହେଉଛି କମିଶନ ନେଉଥିଲେ।
ତେବେ ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଘଟଣାର ତଦନ୍ତ ଜାନୁଆରୀ 15ରୁ 20 ତାରିଖ ଭିତରେ ଶେଷ କରି ତଦନ୍ତ କମିଶନର ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।